ହ୍ୟାଲୋ, ହାଏ, ନମସ୍କାର। ମୁଁ କୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗକୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଜି ଆମେ ଗୋଟେ ପଖାଳ ଭୋଜି କରୁଛୁ। ଷଣ୍ଢ, ମୁଁ, ମିକୁଆ। ଦେଖିପାରୁଥିବେ ବର୍ତ୍ତମାନ ଆଜି ବହୁତ ଇଚ୍ଛା କାହିଁ ହେଲା, ଖରା ଜୋରସୋର ହେଉଥିବା କାରଣରୁ ଆମେ ଦହି ପଖାଳକୁ ଚିକେନ କଷା ଟିକେ କରୁଛୁ। ଆପଣଙ୍କୁ ଚାଲନ୍ତୁ ଦେଖେଇବି କେମିତି ଆମର ହେଉଛି ଭୋଜିଟା। ଓ ଷଣ୍ଢ ଘର ପୁରା ଅଣ୍ଡା ବରା ଦେଇଛନ୍ତି। ଦେଖାଯାଉ, ବଢ଼ିଆ ଲାଗିବ ଆଜି। ଆପଣଙ୍କୁ ଦେଖେଇବି ଆପଣଙ୍କୁ ମୋର ଏକ ଆପଣଙ୍କୁ ଏକ ମୋର ନୂଆ ଗୋଟେ ବ୍ଲଗରେ ଦେଖିବେ ଆପଣ ଆଜି ବଣରେ ଆମେ କେମିତି ଦହି ପଖାଳକୁ ଚିକେନ ଭୋଜି କରିକି ଖାଉଛୁ। ଆପଣ ଦେଖାଉ, ଚାଲନ୍ତୁ ଯିବା। ଚିକେନ କଷା, ଏପଟେ ପଖାଳ ଭାତ।
ତମ ଆଣୁ ତ ପଖାଳଟା।
ଏପଟେ ଅଣ୍ଡା ବରା ଅଛି। ଏପଟେ ଦେଖନ୍ତୁ, ପଖାଳ ଭାତ ବି ସବୁ ଆସିଛି। ମିକୁଆ ଏପଟେ ବସିଛି। ଷଣ୍ଢ ଦେଖନ୍ତୁ, ଏପଟେ ଭାତ ନେଇକି ଆଉଛି। ଷଣ୍ଢ ପୁରା ଖୁସି ଆଜି। ଓ ହସ ଷଣ୍ଢର। ଷଣ୍ଢ ଟିକେ ହାଇ କରିଦେ।
ହାଏ।
ଦେଖନ୍ତୁ, ମିକୁଆ ସମ୍ଭାଳି ପାରିଲାନି, ଚାଟି ଚୁଟେଇ ଖାଇ ପକେଇଲାଣି।
ସେ ଆଳୁ ଆଣିଛି, ଟମାଟର ପୋଡ଼ ବି ଦଳିବା।
ବାଳ ଏଠି ପୋଡ଼ା ପୋଡ଼ି ଆଉ ଅଛି।
ଦେଖିଲା ଭିତରେ ଆଳୁ ଆଣିଛି।
ଟମାଟର ଦଳିଦବା, କଞ୍ଚା ଟମାଟର ଦଳିଦବା। ମୁଁ ଦଳୁଛି ଦେଇ।
କଞ୍ଚା ଟମାଟୋ ଦଳା ହବ।
ଏ ଛୋଟ ଚାଲଟା ମତେ ଦେଲେ ମୁଁ ଜଲ୍ଦି
ଜଲ୍ଦି ଜଲ୍ଦି ମୁଁ ମୋର ଖାଇଲି, ତମ ବେଳ ଦଳୁଥା।
ତା ବୋଉ ଦେଖୁନୁ ଦେଇଛି।
ତମର ଲେଟ୍।
ଦହି ବି ଆଇଛି, ଦହି। ମିକୁଆ ତାର ଦହି ଛଡ଼େଇଲାଣି।
ଏ ଲୁଣଟା ମ।
ଏପଟେ ଦେଖନ୍ତୁ, ଦଳା ଲୁଣ ନେ। ଏପଟେ ଦେଖନ୍ତୁ, ପୁରା ଏଇଟା ବିଲାତିଟା କାଟି ଦଉଛୁ କଣ ଭାଇ?
ଏଟା କଣ କଞ୍ଚା ଗୁରା?
ସେଟା ମୁଁ ଖାଇଥାନ୍ତି, ତୁ କାଟି ଦଉଛୁ।
ଆଉ ଗୋଟେ ଦଳିଦବା।
ସେଟା ମୁଁ ଆଣିଥିଲି ଖାଇବି ବୋଲି, ଦେଖିଲା ବେଳକୁ କୋଉ ମୁଁ ବଡ଼ଟା ଆଣିଥିଲି, ଛୋଟଟା ସେଟା ଆଗରୁ ହେଇଥିଲା।
ତୋ ଟମାଟର ଥୁଆ ହେଇଛି।
ମୁଁ ଘରୁ ନେଇକି
ଦେଇଛି ନା। ଆରେ ବଳିଆ ନା, ଟିକେ ଘଣ୍ଟା ହେଇଥାନ୍ତା, ପାଣି ଟିକେ ପଶିଥାନ୍ତା। ଲୁଣଟା ଦେଲୁ କଣ ସେଣ୍ଡ?
ଦେବା।
ଏଟା ପୁରା ବର୍ଷା ଦହି ଭଳିଆ ଲାଗୁଛି।
ମୋର ଲୁଣ ଦେଲୁ, ମୁଁ ଖାଇଦିଏ ଆଗେ। ଲୁଣଟା ଦେ ମତେ, ଲଙ୍କା ଦେ, କଞ୍ଚା ଲଙ୍କା ଗୋଟେ।
ତମକୁ ଦୁଶୁନି କି?
ଆଗେ ଖାଇଦବୁ କଣ?
ଗୋଟେ ଫଟୋ ଉଠା।
ଉଠା ଉଠା, ମିଥୁନକୁ ପଠେଇବା।
ସୁନ୍ଦର ଲାଗିବନି, ମୁଁ ଜାଣିନଥିଲି। ଆଜି ଆସିଛୁ ବଣକୁ। ଦେଖିପାରୁଥିବେ ଆମର ଏପଟେ ପଛକରେ ଦେଖନ୍ତୁ କାଜୁ ଫିଲ୍ଡଟା। ଏପଟେ ଦେଖନ୍ତୁ ଗୋଟେ ନିମ ଗଛ ତଳ। ଏପଟେ ଆମର ପାହାଡ଼ ଅଛି। ବଣରେ ଭୋଜି କରି ଖାଇବା ଏତେ ସୁନ୍ଦର ଲାଗେ ସତରେ। ଆପଣ ଥରେ ଆସିକି ବଣରେ ଭୋଜି କରି ଖାଆନ୍ତୁ, ମୋରା ନିଆରା ମଜା ଲାଗେ ନୁହଁ?
ବଣରେ ଆସିକି କରନ୍ତୁ ଚିକେନ, ଆମକୁ ବି ଡାକନ୍ତୁ।
ଆପଣ ବି ଆସନ୍ତୁ ଆମ ଆଡ଼େ, ବଣରେ ଚିକେନ କରନ୍ତୁ, ଆମକୁ ବି ଟିକେ ଡାକନ୍ତୁ, ଆମେ ବି ଟିକେ ଖାଇବୁ। ବହୁତ ସୁନ୍ଦର ଲାଗୁଛି ଚିକେନଟି।
ହ୍ୟାଲୋ, ଏଇ ଅନା। ପୁରା ସେକ୍ସି।